ତ ଗୌତମ, ଆପଣ ମୋତେ କୁହନ୍ତୁ କି ବର୍ତ୍ତମାନ ସମୟରେ ଏତେ ବଡ଼ ଘଟଣା ଏବଂ ଏ ଘଟଣାକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ଯେଉଁ ସମୟରେ ସିଙ୍ଗର ଅସୁବିଧାରେ ରହିଥିଲେ, ଏତେ ବଡ଼ ପ୍ରତିଭା, ଓଡ଼ିଶାର ପ୍ରତିଭାବାନ ସିଙ୍ଗର ଆଜି ଆମ ଗହଣରେ ନାହାନ୍ତି, ଯେଉଁ ସମୟରେ ସେ ଅସୁବିଧାରେ ରହିଥିଲେ ସେତେବେଳେ ତାଙ୍କୁ ସପୋର୍ଟ କିଛି ମିଳିଲାନି କାହିଁକି ଅଲିଉଡ ଇଣ୍ଡଷ୍ଟ୍ରିରୁ?
ଦେଖନ୍ତୁ, କଥା ହଉଛି ଯେ ସେ ସାହାଯ୍ୟ ପାଇଁ, ସେ ଜିନିଷ ପାଇଁ କାହା ପାଖରେ ଖବର ନଥିଲା ଯେ ହ୍ୟୁମାନ ସାଗର କେମିତି କୋଉ ଅବସ୍ଥାରେ ଥିଲେ। ସେଇଟା ତ ସାଚେ ଏତେ ପବ୍ଲିକ ନଥିଲେ, ଏତେ ପବ୍ଲିକ ଡୋମେନରେ କି ପବ୍ଲିକଲି ଏତେ ଆକ୍ସେସେବଲ ବି ନଥିଲେ। ସତ କହିବାକୁ ଗଲେ ତାକୁ ରେକର୍ଡିଂ କରିବାକୁ ହେଲେ, ତାଙ୍କୁ ଖୋଜିବାକୁ ହେଲେ କାହା ଦ୍ଵାରା ଯାଉଥିଲା, ସେ ହ୍ୟୁମାନ ସାଗର ଡାଇରେକ୍ଟଲି ପ୍ରାୟତଃ ସେ କନେକ୍ଟେଡ ନଥିଲେ। ତ ଜାଣିବାର ଅବକାଶ ନଥିଲା ଯେ ସେ କୋଉ ସ୍ଥିତି, କୋଉ ସିଚୁଏସନ ଅଛି। ଯଦି କିଛି କାମ ପାଇଁ କିଏ ଖୋଜେ, କିଏ ଡାକେ, ତ ଏ ମାଧ୍ୟମରେ ଯିବାକୁ ପଡୁଥିଲା। ସେ ମାଧ୍ୟମରେ ଆଇଦର ଆପଣ ଆପଏଣ୍ଟମେଣ୍ଟ ନେଲେ ଅର କ୍ୟାନସଲ ହେଲା। ଜାଣିବାର ଉପାୟ ନାହିଁ ଡାଇରେକ୍ଟଲି ଯେ ଆପଣ କଣ ଘଟଣା ଘଟିଛି। ମୁଁ ଜେନେରାଲ କଥା ମୁଁ କହୁଛି। ତ ସେଥିରେ କିଛି ଜାଣିବାର ନଥିଲା ଯେ ଆବଶ୍ୟକ ମାନେ ସୁଯୋଗ ନଥିଲା ଜାଣିବା ପାଇଁ ଯେ ଆକ୍ଚୁଆଲି ହ୍ୟୁମାନ ସାଗର କେମିତି କୋଉ ପରିସ୍ଥିତି ଦେଇ ତାଙ୍କ ଜୀବନ ଗତି କରୁଛି ବୋଲି ମୋର ଯାହା ଭାବନା। ଆଉ ଯେତେବେଳେ ମୋ କହିବା କଥା ହଉଛି, ମୁଁ ବି ତ ସେମିତି ସନ୍ଦେହରେ ଥିଲି ନା। ଆମେ ବି କଣ ଜାଣିଛୁ? ମୁଁ ବି ତ ତାଙ୍କୁ ଦୀର୍ଘ ଦିନ କାଳ ତାଙ୍କ ସହିତ ଦେଖା ହେଇନଥିଲା, ମିଶି ନଥିଲା। ଯେତେବେଳେ ମୁଁ ଡାକିଲି ମୋ ରେକର୍ଡିଂ ପାଇଁ, ତ କଥା ସେଇଆ ହେଇଥିଲା। ତ ସେ ମତେ ଆସିବା ପାଇଁ କହିଲେ। ଆଉ ଅନ୍ୟମାନଙ୍କର ବି ଷ୍ଟୁଡିଓ ବି କ୍ୟାନସଲ ହଉଥିଲା ଡେଟ୍, ମୋର ବି ଷ୍ଟୁଡିଓ ଡେଟ୍ କ୍ୟାନସଲ ହେଇଛି।
ଓକେ, ଶ୍ରୀକାନ୍ତ ବାବୁ, କେବେ ଶେଷ ଥର ପାଇଁ ଦେଖା ହେଇଥିଲେ ହ୍ୟୁମାନଙ୍କ ସହିତ ଆପଣ ଏବଂ କିଛି କଥାବାର୍ତ୍ତା, କିଛି ଆଲୋଚନା ହୋଇଥିଲା କି?
ନାଇଁ, ମୋର ଏଇ ହ୍ୱାଟ୍ସଆପରେ ମେସେଜ ଚାଟିଂ ରେ ଯାହା ମୋର ଲାଷ୍ଟ କଥା ହେଇଛି। ଆଉ ଶେଷ ମତେ ଜାନୁଆରୀ ମାସରେ, ଏଇ 2025 ଜାନୁଆରୀ 22-23 ତାରିଖ ଦିନ ମୋ ତା ସାଙ୍ଗେ କଥା ହେଇଥିଲା। ଆଉ ଗୋଟେ ଇସ୍ୟୁ ହେଇଥିଲା, ସେଥିରେ ସେ ଡାଇରେକ୍ଟଲି ଫୋନରେ ପୁରା 5-10 ମିନିଟ ମୁଁ ତା ସାଙ୍ଗେ କଥା ହେଇଛି। ସେଟା ଗୋଟେ ଇସ୍ୟୁ ଥିଲା ଯେ ଗୋଟେ ଆଖି ପଲକରେ ତୁ ମୋର ନିଜର ଗୋଟେ ଗୀତକୁ ସିଏ କଭର ସଙ୍ଗ ଗାଇଥିଲେ। ସିଏ ତ ସେ ଗୀତଟାକୁ ମୁଁ ଷ୍ଟ୍ରାଇକ୍ ମାରିଥିଲି କପିରାଇଟ୍। ସେଥିପାଇଁ ସେ ମତେ ନିବେଦନ କରିଥିଲେ ଫୋନରେ, ସାର୍, ଏଇଟା ଗୋଟେ ବହୁତ ଦିନ ପରେ ଗୋଟେ ହିଟ୍ ହେଇଛି, ଆପଣ ପ୍ଲିଜ ତାକୁ ହଟେଇ ଦିଅନ୍ତୁ। ଏଇ ବିଷୟରେ ମୋର ତା ସାଙ୍ଗେ ଡାଇରେକ୍ଟ ଫୋନ କଥା ହେଇଥିଲା ଏବଂ ମୁଁ କହିଥିଲି ଯେ ଭାଇ, ତମେ ଠିକ ଅଛି ହ୍ୟୁମାନ ଯେ ତମେ ମୋ ଜିନିଷଟାକୁ, ମୋ ଲାଇନ, ମୋ ଟ୍ୟୁନଟାକୁ ତମେ ଯିଏ ବି କରିଛନ୍ତି, ଏମିତି କେମିତି ତମେ ଉଠେଇଦବ ଲିଫ୍ଟ କରିକିରି, ଆଉ ସେଟା ଭାଇରାଲ ହେଇଛି, ମତେ କଷ୍ଟ ହବନି? ସାର୍, ଆମେ ଜାଣିନଥିଲୁ ଏମିତି ହେଇଯାଇଛି। ମୁଁ ସେଇଦିନ ହ୍ୟୁମାନ କହିଥିଲି, ମୁଁ ଦେଖ, ତମେ ଏତେ ବଡ ସିଙ୍ଗର, ତମକୁ କଣ ଦରକାର ଆବଶ୍ୟକ ଯେ ପୁରୁଣା ଗୀତ, କଭର ଗୀତ ଗାଇବା କଣ ଜରୁରୀ? ତ ଆଗକୁ ଟିକେ ଧ୍ୟାନ ରଖିବ, ଯେତେବେଳେ ଗାଇବ ମେକ୍ ସିଓର ତମେ ଅରିଜିନାଲ ଗୀତ ଗାଉଛ। ଏଇଟା ତାଙ୍କ ସହିତ ମୋର 15, 10-15 ମିନିଟ ଏଇ ହିସାବରେ କଥା ହେଇଥିଲି। ତାପରେ ନେକ୍ସଟ ମୁଁ ଅଗଷ୍ଟ ମାସ ଡାକିଥିଲି ମୋ ଷ୍ଟୁଡିଓରେ, ଆଉ ମୋ ଷ୍ଟୁଡିଓରେ ସେ ଯାହା ମତେ ଆସିବେ ନ ଆସିବେ, ମୁଁ ଆଗରୁ କହିଛି ଷ୍ଟୁଡିଓରୁ
ଓକେ, ଶ୍ରୀକାନ୍ତ ବାବୁ, ମତେ କୁହନ୍ତୁ, ଯେତେବେଳେ ଜଣେ ପ୍ରତିଭା ଆମ ଗହଣରୁ ଚାଲି ଯାଉଛନ୍ତି, ଆମେ ତାଙ୍କୁ ଝୁରିଛେ, ତାଙ୍କୁ ଖୋଜୁଛେ, ତାଙ୍କ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଯେତେବେଳେ ପ୍ରତିଭାଟି ଆମ ଗହଣରେ ରହୁଛି ସେତେବେଳେ ଆମେ ତମେ ସମସ୍ତେ ତାଙ୍କୁ କାହିଁକି ପଚାରୁନେ କି କାହିଁକି ତାଙ୍କ ମନର ବେଦନା ବୁଝିବା ପାଇଁ ଚେଷ୍ଟା କରୁନାହୁଁ?
ଶୁଣନ୍ତୁ, ଏଇ ପ୍ରଶ୍ନର ଉତ୍ତର ଆଜି ବି ନାହିଁ। ଏଇଥିପାଇଁ କହିପାରିବିନି, କାରଣ ଏଇଟା ବେଦନା ହଉଛି ବ୍ୟକ୍ତିଗତ କଥା, ପର୍ସନାଲ। ଏଇଟା ଗୋଟେ ଜେନେରାଲାଇଜ ନୁହଁ। କୌଣସି ଲୋକ ଆଜି ଶ୍ରୀକାନ୍ତ ଗୌତମ, ମୋର ଦୁଃଖ, ମୋର ଫ୍ରଷ୍ଟ୍ରେସନ, ମୋର ଅସୁବିଧା କଣ ନାହିଁ? ମୁଁ ସାରା ଓଡିଶାକୁ ଦେଖେଇବି? ମୋର ଓଡିଶାରେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଠିଆ ହେଇଛି ବା ଯୋଉ ସ୍ଥିତିରେ ଅଛି, ମୁଁ କଣ କଣ ତ୍ୟାଗ କରିକି, କଣ କଣ ଘର ବାଡି ବିକି, କଣ କଣ କରିକି ମୋ ଜାଗାରେ ଠିଆ ହେଇଛି, ମୁଁ କାହାକୁ କହିବି?
ଓକେ, ଶ୍ରୀକାନ୍ତ ବାବୁ, କଳାକାରଟିଏ କଣ ନିଜର ଦୁଃଖ ଜଣାଇ ପାରେ ନାହିଁ କାହାକୁ?
ଶୁଣନ୍ତୁ, ସେ କଥା ନୁହଁ। ପ୍ରତିଭାକୁ ସବୁ ଜାଗାରେ ପ୍ରତିଭାର ତାର ପରଫରମାନ୍ସ ନେଇକି ଲୋକ କନେକ୍ଟ କରନ୍ତି। ପ୍ରତିଭା ଭିତରେ ଯଦି କିଛି ଦୁଃଖ ଥାଏ, କିଛି ଅସୁବିଧା ଥାଏ, ଯେ ପ୍ରୋବ୍ଲେମ ଥାଏ, ସେ ପ୍ରୋବ୍ଲେମଟା ଯଦି ସେୟାର କରେ ତାହେଲେ ହୁଏତ ତା ପାଖକୁ କିଏ ଆସିବେ। ଯଦି ସେଟା ପର୍ସନାଲ, ବ୍ୟକ୍ତିଗତ ଭିତରେ ରହିଯିବ, ତାହେଲେ ଲୋକ କେମିତି ଜାଣିବେ ସେଟା?
କିନ୍ତୁ କଳାକାରଟିଏ କଣ ଯେତେ ଦୁଃଖ, ଯେତେ କଷ୍ଟ ସବୁ କିଛି ତା ଭିତରେ, ତା ହୃଦୟ ଭିତରେ ଚାପି ରଖିଥାଏ, କେବେ କୋଉଠି ମଧ୍ୟ କହିନଥାଏ, ବା ଆପଣ ଅନେକ ସମୟରେ ସାମ୍ନା ଆମ୍ନା ହଉଥିବେ, କଥାବାର୍ତ୍ତା ହଉଥିବେ, କିଛି ଜାଣିପାରନ୍ତିନି ଆପଣ?
ନା, ମୁଁ ଏ କଥାରେ ଏକମତ ନୁହେଁ ଏଇଥିପାଇଁ ଯେ ପ୍ରତ୍ୟେକ କଳାକାର ହୃଦୟ ଭିତରେ ତା ସବୁ ଦୁଃଖ ଅଭିମାନକୁ ଚାପିକି ରଖିଥାଏ, ନହେଲେ ପରଫର୍ମ କରିପାରିବନି, କେବେ ପାରିବନି। ଆଜି ମୁଁ ବୋଲି କହୁନି, ଅଲ୍ ଓଭର ବଲିଉଡ, ହଲିଉଡ ଆପଣ ଯୋଉଠି ବି ଦେଖନ୍ତୁ, ବଡ ବଡ ଆର୍ଟିଷ୍ଟ ସମସ୍ତେ ପୁରା ପରଫେକ୍ସନ, ସବୁ ଭଲ ସ୍ଥିତିରେ ପରିସ୍ଥିତିରେ କେହି ବି ପରଫର୍ମ କରନ୍ତିନି। ସମସ୍ତଙ୍କର ପଛରେ ଗୋଟେ ଦୁଃଖ କାହାଣୀ।
କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଆପଣ ଦେଖନ୍ତୁ କି ବଲିଉଡର ସିଙ୍ଗର ଆସୁଥିଲେ ଏବଂ ଅଲିଉଡରେ ରାଜ କରୁଥିଲେ, ଅଲିଉଡରେ ଗୋଟେ ପରେ ଗୋଟିଏ ଗୀତ ଗାଉଥିଲେ, କିନ୍ତୁ ହ୍ୟୁମାନ ଆସିବା ପରେ ସେ ସବୁ କିଛି ବନ୍ଦ ହେଇଗଲା। ଏତେ ବଡ ପ୍ରତିଭା, ଏତେ ବଡ ଟ୍ୟାଲେଣ୍ଟ, ଯୋଉ ସମ୍ମାନ ସେ ପାଇବା କଥା ହୁଏତ ସେ ସମ୍ମାନ ତାଙ୍କୁ ମିଳିନି।
ସେ ସମ୍ମାନ ତ ବହୁତ ମିଳିଛି, କିନ୍ତୁ ଏବେ ଏଇ ଗଲା ପରେ ସେ ମୋ କଥା ହ୍ୟୁମାନ ଯେତିକି ସମ୍ମାନ ଓଡ଼ିଶା ତାଙ୍କୁ ଯେତିକି ଭଲ ପାଇବା ପାଇଛନ୍ତି, ଆଉ କେତେ 4.5 କୋଟି ଲୋକଙ୍କର ଭଲ ପାଇବା ପାଇଁ ତ ଆଜି ଶବ୍ଦ ଆଜି ଏତେ ଦିନ କାହିଁକି ଲମ୍ବା ଚାଲିଛି? କାହିଁକିନା ଲୋକମାନେ ହଜମ କରିପାରୁନାହାନ୍ତି, ତାଙ୍କର ଶୁଭେଚ୍ଛୁକ ଭଲ ପାଇବା ଭାବି ପାରୁନାହାନ୍ତି ଯେ ଏମିତି କେମିତି ହେଲା।
ସୋସିଆଲ ମିଡିଆରେ ଏତେ ବିବାଦ କାହିଁ ହଉଛି ତାଙ୍କୁ ନେଇ? ଏତେ ବଡ ପ୍ରତିଭା, ଏତେ ବଡ ସିଙ୍ଗର।
ଏଇଥିପାଇଁ ଯେ ଜଣେ ଅପମୃତ୍ୟୁ ଅକସ୍ମାତ, କାହିଁକିନା ଗୋଟେ ଏତେ କମ ବୟସ ଯଦି ଜଣେ ଚାଲିଯାଏ, ସେ ନାଚୁରାଲି ସେଟା ନିଶ୍ଚୟ ଲୋକଙ୍କ ମନରେ କଷ୍ଟ ହବ। ତାଙ୍କର ଜୀବନ କାଳ ବହୁତ ବାକି ଥିଲା, ବହୁତ ଆଗକୁ ଭବିଷ୍ୟତ ଥିଲା, ବହୁତ ଜିନିଷ ଥିଲା, ବଟ୍ ହି ୱାଜ ଫେଲିଂ ନା ଯେତେବେଳେ ପ୍ରୋବ୍ଲେମ। ମୁଁ ମୋ କଥା ଶୁଣନ୍ତୁ, ଯେତେବେଳେ ମୁଁ ମତେ ଯଦି ଆପଣ ଗୋଟେ ମିନିଟ୍ କଥା ମୁଁ କହିଦେଇ ପାରିବି। ହ୍ୟୁମାନ ସାଗରଙ୍କ ତାଙ୍କର ପଇସା ପତ୍ର, ଇନକମ, ଆର୍ନିଂସରେ କିଛି ପ୍ରୋବ୍ଲେମ ନଥିଲା। ଲୋକ କଳାକାରକୁ ବିଚରା କେତେବେଳେ ହୁଏ? ତ ପ୍ରତିଭା ଥାଇକି ଯେତେବେଳେ ସେ ସଫର କରି ଯଦି ଦିମୁଠା ଖାଇବା ପାଇନି, ଘର ନଥିବ, ତାକୁ ଆମେ ଦୁଃଖୀ ବୋଲି କହୁ। ସେ ଲୋକକୁ ଆମେ ସମାଜ କି କିଏ ସହାୟତା ଦେଇପାରେ ବା ନ ଦେଇପାରେ, କିନ୍ତୁ ହ୍ୟୁମାନ ସାଗର ସେ ପ୍ରୋବ୍ଲେମ ନଥିଲା, ତାଙ୍କର ବ୍ୟକ୍ତିଗତ ପର୍ସନାଲ ପ୍ରୋବ୍ଲେମ ଥିଲା, ଠିକ ଅଛି। କିନ୍ତୁ ମୋର କହିବା କଥା, ମତେ ଯୋଉ ମେସେଜ ଦେଇଥିଲେ, ମୁଁ ସେ ଯୋଉ ମେସେଜକୁ ଯଦି ଡିକୋଡ କରିବି, ତାହେଲେ ତାର ଗୋଟିଏ ଅର୍ଥ ହଉଛି ଯେ ସଙ୍ଗୀତ ଗୋଟେ ହ୍ୟୁମାନ ସାଗର ଗୋଟେ ଗାୟକ ଯିଏ ସଙ୍ଗୀତକୁ ନେଇ ବଞ୍ଚୁଥିଲେ, ସଙ୍ଗୀତ ତାଙ୍କ ଜୀବନ, singing is the life. ଯଦି ଗୋଟେ ସିଙ୍ଗିଂ ତା ହାତରୁ ଖସି ଯାଉଛି, ସେ ଗାଇ ପାରୁନାହାନ୍ତି, ସେ ରିଏଲାଇଜ କରିଛନ୍ତି, ଆମେ ବି ରିଏଲାଇଜ କରୁଛୁ, ଯେତେବେଳେ ସେ ବୁଝିପାରୁଛି ଯେ ମୁଁ ଗାଇ ପାରୁନି, ମୁଁ ଧୀରେ ଧୀରେ ଡାଉନ ହଉଛି, ସୋ ହି ୱାଜ ଫ୍ରଷ୍ଟ୍ରେଟେଡ। ସେ କହିଲେ, ମୋ ଯଦି ସଙ୍ଗୀତ, ଗୋଟେ ଗାୟକର ଯଦି ତାର ସଙ୍ଗୀତ ତା ପାଖରୁ ଚାଲିଯାଏ, ତାର ଲାଇଫର କଣ ଆଉ ରହିଲା? ସେ it is almost like not to live ନା। ମୁଁ ସଙ୍ଗୀତ ପାଇଁ ବଞ୍ଚିଛି, ସଙ୍ଗୀତ ଯଦି ମୋ ଚାଲିଯିବ, ତାହେଲେ ବଞ୍ଚିବାର କଣ ମାନେ ଅଛି? That was his ତାଙ୍କ ଅନ୍ତରର ଭାଷା ହଉଛି ଏଇଟା ଯୋଉଟା
ନିହାତି ଭାବରେ ଏକ ମହାନ ପ୍ରତିଭା, ଏକ ବଡ ପ୍ରତିଭା ଯେତେବେଳେ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି, ସମସ୍ତଙ୍କ ଭିତରେ ସେ ଦୁଃଖ, ସେ କଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।